ମହାମାରୀ କରୋନା ସମୟରେ ନିଜର 25ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ପୂଜ୍ୟ ପୂଜା ଉପରେ ପ୍ରାଧାନ୍ୟ ଦେଇ ଆସୁଥିବା ବିଧାୟିକା ଶ୍ରୀମତୀ ଦାସ ଓ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ସହ ରତ୍ନଗିରି ପଞ୍ଚାୟତର ଅଲିଆବାଦଠାରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚିଥିଲେ। ସେଠାରେ ବସବାସ କରୁଥିବା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ବସ୍ତ୍ର ପ୍ରଦାନ କରିବା ସହିତ ଫଳ ବଣ୍ଟନ କରିଥିଲେ। ସେଠାରେ ରହୁଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ବିଧାୟିକା ଦମ୍ପତି। ବୃଦ୍ଧାଶ୍ରମର କିପରି ଅଧିକ ବିକାଶ ହୋଇପାରିବ, ବରୀ ବ୍ଲକ ଅଞ୍ଚଳରେ ଯଦି ଏମିତି କେହି ନିରାଶ୍ରୟ ବ୍ୟକ୍ତି ଥାନ୍ତି, ତେବେ ସେମାନଙ୍କୁ ଚିହ୍ନଟ କରିବା ସହିତ ଥଇଥାନ କରିବା ପାଇଁ ବିଧାୟିକା ଶ୍ରୀମତୀ ଦାସ ଅନ୍ତେବାସୀଙ୍କ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ନିରାଡମ୍ବର କାର୍ଯ୍ୟକ୍ରମରେ ବରୀ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସଭାପତି ଅଶୋକ ସାମଲ, ଶିକ୍ଷକ ସଚିକାନ୍ତ ମିଶ୍ର, ଦିଲୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମହାମାରୀ କରୋନା ସମୟରେ ନିଜର 25ତମ ଜନ୍ମ ବାର୍ଷିକୀ ପାଳନ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ପୂଜ୍ୟ ପୂଜା ଉପରେ ପ୍ରାଧାନ୍ୟ ଦେଇ ଆସୁଥିବା ବିଧାୟିକା ଶ୍ରୀମତୀ ଦାସ ଓ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ସହ ରତ୍ନଗିରି ପଞ୍ଚାୟତର ଅଲିଆବାଦଠାରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚିଥିଲେ। ସେଠାରେ ବସବାସ କରୁଥିବା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ବସ୍ତ୍ର ପ୍ରଦାନ କରିବା ସହିତ ଫଳ ବଣ୍ଟନ କରିଥିଲେ। ସେଠାରେ ରହୁଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ବିଧାୟିକା ଦମ୍ପତି। ବୃଦ୍ଧାଶ୍ରମର କିପରି ଅଧିକ ବିକାଶ ହୋଇପାରିବ, ବରୀ ବ୍ଲକ ଅଞ୍ଚଳରେ ଯଦି ଏମିତି କେହି ନିରାଶ୍ରୟ ବ୍ୟକ୍ତି ଥାନ୍ତି, ତେବେ ସେମାନଙ୍କୁ ଚିହ୍ନଟ କରିବା ସହିତ ଥଇଥାନ କରିବା ପାଇଁ ବିଧାୟିକା ଶ୍ରୀମତୀ ଦାସ ଅନ୍ତେବାସୀଙ୍କ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ନିରାଡମ୍ବର କାର୍ଯ୍ୟକ୍ରମରେ ବରୀ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସଭାପତି ଅଶୋକ ସାମଲ, ଶିକ୍ଷକ ସଚିକାନ୍ତ ମିଶ୍ର, ଦିଲୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।